ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁ କିଛି ଷ୍ଟାମ୍ପ କଲେକ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି କେତେ ଟଙ୍କା ମୋତେ ମିଳୁଛି ଆଉ ଆପଣମାନେ କେମିତି ଆପଣଙ୍କର ଷ୍ଟାମ୍ପ ସବୁ କଲେକ୍ଟ କରିବେ। ମୁଁ ତାର କିଛି ଟ୍ରିକ୍ ବି ଆପଣମାନଙ୍କୁ ଦେବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଆକୁ କ୍ଲାଇମ୍ କରିବି ଆଉ ମୋତେ କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ତ ଫ୍ରେଣ୍ଡ, ମୁଁ ଏଠି କ୍ଲାଇମ୍ your gift ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ସ୍କ୍ରାଚ୍ କାର୍ଡ଼ ମିଳିଯାଇଛି। ଭ୍ୟୁ ରିୱାର୍ଡ଼ ଦେଖିବି। ଦେଖିଲା ପରେ ମୋତେ କେତେ ଟଙ୍କା ମିଳୁଛି ଆମେ ଦେଖିବା। ତ ଫ୍ରେଣ୍ଡ, ମୁଁ ଏଠି ରିୱାର୍ଡ଼ ସେକ୍ସନକୁ ଯିବି। ରିୱାର୍ଡ଼ ସେକ୍ସନକୁ ଗଲା ପରେ ମୋତେ ଗୋଟେ ଦୁଇଟା ମୋତେ କୁପନ୍ ମିଳିଯାଇଛି। ହ୍ୟାପି ନ୍ୟୁ ଇୟର୍ ଗୋଟେ ଆଉ ଗୋଟିଏ ଏହି ଯେଉଁ କୁପନ୍ ମିଳିଛି, ଯେଉଁଟା ଆପଣଙ୍କୁ 202 ଟଙ୍କାରୁ ନେଇ 2020 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ସେଇ ସ୍କ୍ରାଚ୍ କାର୍ଡ଼ଟାକୁ ଆମେ ବର୍ତ୍ତମାନ ସ୍କ୍ରାଚ୍ କରିବା। ତ ଆପଣ ଦେଖିପାରୁଥିବେ, ମୋତେ 232 ଟଙ୍କା ମିଳିଯାଇଛି। ତ ଫ୍ରେଣ୍ଡ, ଏଇଭଳି ଭାବରେ ଫ୍ରେଣ୍ଡ, ଆପଣ କେମିତି ଇଏ ସବୁ ଷ୍ଟାମ୍ପ କଲେକ୍ଟ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବି ଦେବି। ଆପଣ ସେ ଟ୍ରିକ୍ ମାଧ୍ୟମରେ ଇଏ ସବୁ ଷ୍ଟାମ୍ପକୁ କଲେକ୍ଟ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ସବୁ ପ୍ରୋସେସ୍ ମିଳୁଛି, ଯେଉଁଠି ସବୁ ଆପଣ କଲେକ୍ଟ କରିବେ ଷ୍ଟାମ୍ପ, କେମିତି କଲେକ୍ଟ କରିବେ। ପ୍ରଥମେ ଆପଣ ଦେଖିପାରୁଥିବେ, 98 ଟଙ୍କା ଆପଣଙ୍କୁ କୌଣସି ମାର୍ଚେଣ୍ଟ ଆକାଉଣ୍ଟକୁ ପେ କରିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ, ଇନଭାଇଟ୍ କରିବାକୁ ପଡ଼ିବ ଆଉ ଗିଫ୍ଟ ସେଣ୍ଡ ଆଉ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଯେଉଁ 2020କୁ ସ୍କାନ୍ କରିକି ଆପଣଙ୍କୁ ଦୁଇଥର ଆପଣଙ୍କୁ ଦିନକୁ କରିପାରିବେ। ଆଉ ତା ସହିତ ଏୟାର ଡ୍ରାଫ୍, ଏୟାର ଏଡ଼୍, ତ ଆପଣ ଏଡ଼୍ ଶୁଣେଇକି ଯେଉଁ ଅଫର୍ ଆପଣଙ୍କୁ ମିଳିଥିଲା ଆଗରୁ, ସେଥିରୁ ଆପଣ କରିପାରିବେ। ତ ଫ୍ରେଣ୍ଡ, ଏଥିରୁ ଆପଣଙ୍କୁ ଇଏ ସବୁ ଅଫର୍କୁ ଆପଣ କରିବା ଦ୍ୱାରା ଆପଣ କ'ଣ କରୁଛନ୍ତି ନା, ଅଧିକା ମାତ୍ରାରେ ଆପଣ ଯେଉଁ 2020କୁ ସ୍କାନ୍ କରୁଛନ୍ତି ଆଉ ଏଇ ଯେଉଁ ଏୟାର ଏଡ଼୍କୁ ଆପଣ କରୁଛନ୍ତି, ତା ସହିତ ଆପଣ ଗିଫ୍ଟ ରିକ୍ୱେଷ୍ଟ ଆଉ ସେଣ୍ଡ କରୁଛନ୍ତି। ତ ଫ୍ରେଣ୍ଡ, ଏଥିରୁ ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କୁ ଏଥିରୁ ଖାଲି ବେଲୁନ୍ ମିଳିବ ଆଉ ଡିଜେ ମିଳିବ ଆଉ ସନଗ୍ଲାସେସ୍ ମିଳିବ ଆଉ ବେଶୀରୁ ବେଶୀ ପିଜା ମିଳିବ। ତାଠୁ ଅଧିକା ଆପଣଙ୍କୁ ମିଳିବନି। ଏଇ ଯେଉଁ ତିନୋଟି ଆପଣଙ୍କୁ ଡିସ୍କୋ, ସେଲ୍ଫି ଆଉ ଚକୋଲେଟ୍ ଟ୍ରଫି ଯେଉଁ ଇଏ ସବୁ ମିଳିବା ପାଇଁ ଆପଣଙ୍କୁ କିଛି ୟୁନିକ୍ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ଗୁଗୁଲ୍ ପେ ମାର୍ଚେଣ୍ଟ ଆକାଉଣ୍ଟକୁ, ଆପଣଙ୍କ ଯେଉଁ ବିଜନେସ୍ ଆକାଉଣ୍ଟ ଯାହାର ଅଛି, ତାକୁ ଆପଣ ପେ କରିବେ। ତା ଆପଣ ଦେଖନ୍ତୁ, 98 ଟଙ୍କାରେ ଆପଣଙ୍କୁ ପେ କରିବାକୁ ପଡ଼ିବ। 98 ଟଙ୍କା ମାନେ 100 ଟଙ୍କା ଯଦି ଆପଣ ଡେଲି ପେ କରୁଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଡେଲି ଆପଣ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ୟା ମଧ୍ୟରୁ କିଛି ଗୋଟେ ମିଳିବ ଆପଣଙ୍କୁ, ଯେମିତି ସେଲ୍ଫି, ଡିସ୍କୋ ଆଉ ଯେଉଁ ଆପଣଙ୍କର ଟ୍ରଫି, ଇଏ ତିନିଟା ଭିତରୁ ଆପଣଙ୍କୁ ନିଶ୍ଚୟ ଗୋଟେ ମିଳିବ ଯଦି ଆପଣ ସେୟା କରୁଛନ୍ତି। ନହେଲେ ଆପଣ ଯଦି 300 ଟଙ୍କାରେ, 300 ଟଙ୍କାଠୁ ଅଧିକା ଆପଣ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ, ନିଶ୍ଚୟ ମିଳିବ। ତାପରେ ଆପଣଙ୍କୁ ଯଦି ଇନଭାଇଟ୍ କରୁଛନ୍ତି, ସେଥିରେ ବି ଆପଣଙ୍କୁ ମିଳିବ। ଏଇସବୁ କରିବା ଦ୍ୱାରା ଆପଣଙ୍କୁ ଡିସ୍କୋ, ସେଲ୍ଫି ଆଉ ଟ୍ରଫି ମିଳିବ। ଆପଣ ଯଦି 300 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କ ପଇସା ଖର୍ଚ୍ଚ ହେବ। ମାର୍ଚେଣ୍ଟ ପେ କରିବା ପାଇଁ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କ କୌଣସି ଫ୍ରେଣ୍ଡରେ ଯଦି ମାର୍ଚେଣ୍ଟ ଆକାଉଣ୍ଟ ଅଛି, ତାକୁ ଆପଣ ପେ କରନ୍ତୁ, ତାହେଲେ ଆପଣଙ୍କୁ ମିଳିଯିବ। ଆପଣ ରିଚାର୍ଜ କଲେ ଆପଣଙ୍କ ପଇସା ଖର୍ଚ୍ଚ ହେଇଯିବ। ସେଥିପାଇଁ ଆପଣ ରିଚାର୍ଜ ଅପସନ୍ଟିକୁ ଛାଡ଼ି ଦିଅନ୍ତୁ। ମୁଁ ଏପର୍ଯ୍ୟନ୍ତ କେବେ ବି ରିଚାର୍ଜ କରିନି। ଦେଖିପାରୁଥିବେ ଆପଣ, 00 ମୋର 5। ଇନଭାଇଟ୍ ଫ୍ରେଣ୍ଡ ବି ଆପଣ ବହୁତ କମ୍ କରିପାରିବେ, କିନ୍ତୁ ଆପଣ ମାର୍ଚେଣ୍ଟ ଆକାଉଣ୍ଟରେ ପେ କରିବା ପାଇଁ ଆପଣଙ୍କୁ ମିଳିଯିବ। କାହିଁକିନା ଆପଣଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କ ପାଖରେ ଯଦି ମାର୍ଚେଣ୍ଟ ଆକାଉଣ୍ଟ ଅଛି, ତାକୁ ପେ କରନ୍ତୁ। ଆଉ ପେ କରିବେ ଯଦି ଆପଣ ରାତି 12ଟା ପରେ କରନ୍ତୁ, ଠିକ୍ ଅଛି। ଆପଣ ରାତି 12ଟା ପରେ କଲେ ସେତେବେଳେ ବହୁତ ୟୁଜର୍, କମ୍ ୟୁଜର୍ କରୁଥିବେ, ସେଥିପାଇଁ ଆପଣଙ୍କୁ ବେଶୀ ଚାନ୍ସ ରହୁଛି। ତ ଫ୍ରେଣ୍ଡ, ଯଦି ଆପଣ କୌଣସି ମାର୍ଚେଣ୍ଟ ଆକାଉଣ୍ଟକୁ ପଇସା ପେ କରୁଛନ୍ତି, ତାହେଲେ ଆପଣଙ୍କୁ ଇଏ ସବୁ ମିଳିବାର ଚାନ୍ସ ଅଛି। ଆଉ ଆପଣ ଯଦି ରାତି 12ଟା ପରେ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ଚାନ୍ସ ଅଛି ଆପଣଙ୍କୁ ଟ୍ରଫି, ସେଲ୍ଫି ଆଉ ଡିସ୍କୋ ମିଳିବାର। ତ ଫ୍ରେଣ୍ଡ, ତା ସହିତ ଆପଣ କ'ଣ କରିପାରିବେ ନା, ଯେମିତି ଦେଖିପାରୁଥିବେ, ମୋର ଏଠି 14ଟା ବେଲୁନ୍ ଅଛି, ତ ସେଇ ନଅଟି ଡିଜେ ଅଛି ଆଉ ଆପଣ ସନଗ୍ଲାସେସ୍ ଅଛି ଆଉ ପିଜା ଦୁଇଟା ଅଛି। ତ ଫ୍ରେଣ୍ଡ, ଆପଣଙ୍କୁ ଡେଲି ପାଞ୍ଚଟା ଗିଫ୍ଟ କରିବା ପାଇଁ ମିଳୁଛି। ତ ଆପଣ କ'ଣ କରନ୍ତୁ ନା, ଏଇ ଯେଉଁ ସବୁ ଅପସନ୍କୁ ଆପଣ, ଏଇ ଯେଉଁ ସବୁ ଷ୍ଟାମ୍ପକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର ଡିସ୍କୋ ଆଉ ସେଲ୍ଫି ଆଉ ଟ୍ରଫି ଆପଣ ଯଦି ଡବଲ୍ ଅଛି, ଗୋଟେରୁ ଅଧିକା ଅଛି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଗୋଟେ ସାଙ୍ଗକୁ ସେଣ୍ଡ କରିପାରିବେ। କୌଣସି ସମସ୍ତଙ୍କୁ ସେଣ୍ଡ କରିପାରିବେ, ଯେମିତି ଆପଣ ଯାହାକୁ କେବେ ସେଣ୍ଡ ନ କରିଥିବେ, ଯାହାକୁ ଗିଫ୍ଟ ସେଣ୍ଡ ନ କରିଥିବେ, ସେଇ ସାଙ୍ଗକୁ ହିଁ ସେଣ୍ଡ କରନ୍ତୁ। ତାପରେ କ'ଣ, ଆପଣଙ୍କୁ ଯଦି ଟ୍ରଫି ଆପଣ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କୋ ଆଉ ସେଲ୍ଫି ମିଳିବାର ଅଧିକା ଚାନ୍ସ ରହୁଛି। ଆଉ ସିଏ ବି ଆପଣ ରାତି 12ଟା ପରେ କରନ୍ତୁ। ଟିକେ ଯେତେବେଳେ ବେଶୀ ୟୁଜର୍ ନଥିବେ, ସେତେବେଳେ ଆପଣ ଯଦି କରିବେ, ତାହେଲେ ଆପଣଙ୍କୁ ଅଧିକା ଚାନ୍ସ ରହୁଛି ଆପଣଙ୍କୁ ମିଳିବାର। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଡିସ୍କୋ ଆଉ ସେଲ୍ଫି ଆଉ ଟ୍ରଫିକୁ ଆପଣ ଯଦି ଆପଣଙ୍କ ଡବଲ୍ ଅଛି, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେଣ୍ଡ କରନ୍ତୁ, ଗିଫ୍ଟ କରନ୍ତୁ। ଏଇ ଗିଫ୍ଟ ଯେଉଁ ଆପଣ ଦେଖୁଛନ୍ତି, ଏ ଗିଫ୍ଟ ଅପସନ୍ରେ ଯାଇ ଆପଣ ଏଥିରୁ ଗିଫ୍ଟ କରିପାରିବେ। ମୋ ଯେମିତି ଗୋଟେ ଗୋଟେ ଅଛି, ସେଥିପାଇଁ ଦେଖୁନାହିଁ। ଏସବୁ ଅଛି ଦୁଇ ଦୁଇଟା, ଇଏ 13ଟା ଆଉ ଆଠଟା ଅଛି ଏମିତି। ସେଥିପାଇଁ ମୋତେ ଇଏଗୁଡ଼ା ସବୁ ଗିଫ୍ଟ କରିବା ପାଇଁ ଅପସନ୍ ଦେଖାଉଛି। ତ ଆପଣଙ୍କର ଯଦି ସେଲ୍ଫି ଆଉ ଟ୍ରଫି ଆଉ ଡିସ୍କୋ ଅଛି, ତାହେଲେ ଆପଣ କ'ଣ କରିବେ? ଏଥିରୁ ଆପଣ ଗୋଟେ ଆପଣଙ୍କ ସାଙ୍ଗକୁ ଗିଫ୍ଟ କରିପାରିବେ। ଆଉ ଏମିତି ସାଙ୍ଗକୁ ଆପଣ ଗିଫ୍ଟ କରିବେ ଯାହାକୁ ଆପଣ କେବେ ଆଗରୁ ଗିଫ୍ଟ କରିଥିବେନି, ତାକୁ ଆପଣ ଗିଫ୍ଟ କରନ୍ତୁ। ଗିଫ୍ଟ କରିବା ଦ୍ୱାରା ଆପଣଙ୍କୁ ଅଧିକା ଚାନ୍ସ ରହୁଛି। ଆପଣଙ୍କୁ ଯଦି ଆପଣ ଟ୍ରଫି ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କୋ ମିଳିବାର ଚାନ୍ସ ରହୁଛି। ମୁଁ ବି ଏମିତି କରିଥିଲି। ମୋର ଦୁଇଟା ଟ୍ରଫି ଥିଲା। ମୁଁ ଗୋଟେ ସାଙ୍ଗକୁ ଗୋଟେ ଟ୍ରଫି ସେଣ୍ଡ କରିଥିଲି, ତ ମୋତେ ଡିସ୍କୋ ମିଳିଯାଇଥିଲା। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ସେଇ ଟ୍ରାଞ୍ଜାକ୍ସନ୍ଟି ଆପଣଙ୍କୁ ରାତିରେ କରନ୍ତୁ, କାହିଁକିନା ରାତିରେ ୟୁଜର୍ କମ୍ ରହୁଛନ୍ତି, କମ୍ ଲୋକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ତ ଆପଣଙ୍କୁ ଚାନ୍ସ ଅଧିକା ରହୁଛି ମିଳିବାର। ତ ଫ୍ରେଣ୍ଡ, ଏଇ ଥିଲା କିଛି ଟ୍ରିକ୍ସ। ଏଇ ଟ୍ରିକ୍ସ ମୁଁ ୟୁଜ୍ କରି ମୋର ବି କଲେକ୍ଟ କରିଛି। ମୋର ଡିସ୍କୋ ଆଉ ଟ୍ରଫି ସେଲ୍ଫି ମୋତେ ମିଳିଯାଇଛି। ମୋର ବି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ କ୍ଲାଇମ୍ କରି ଦେଖେଇଲି, ମୋତେ ₹232 ମିଳିଲା। ତ ଆପଣ ଏଇଭଳି ଭାବରେ ଆପଣ ୟାକୁ କ୍ଲାଇମ୍ କରିପାରିବେ। ତ ଫ୍ରେଣ୍ଡ, ତା ସହିତ ଆପଣ ଦେଖିପାରୁଥିବେ, ଆପଣ ଯଦି ଏଇ ତିନୋଟି ଆପଣଙ୍କର ଫୁଲଫିଲ୍ ହେଇଯାଉଛି, ଯେମିତି ବେଲୁନ୍, ଡିଜେ ଆଉ ସନଗ୍ଲାସେସ୍ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣ ଗୋଟେ କ୍ଲାଇମ୍ କରିପାରିବେ। ସେଥିରୁ ଆପଣଙ୍କୁ 10 ଟଙ୍କାରୁ ନେଇ 100 ଟଙ୍କା ପର୍ଯ୍ୟନ୍ତ ମିଳିବ। ତା ସହିତ ଆପଣ ଯଦି ଏଇ ତିନୋଟି, ଯଦି ଆପଣଙ୍କ ଡିସ୍କୋ ଖାଲି ହେଇଯାଉଛି, ତାହେଲେ ଆପଣ ଡିସ୍କୋ ଯଦି ଆପଣ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ 100 ଟଙ୍କାରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳୁଛି। ତ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ କୌଣସି ଇଏ ନୁହେଁ, ଆପଣ ଯେତିକି ବି ଷ୍ଟାମ୍ପ କଲେକ୍ଟ କରିବେ ତାକୁ ଆପଣ କାମରେ ଲଗାଇ ପାରିବେ। ଯଦି ଆପଣ ପୁରା ଷ୍ଟାମ୍ପ କଲେକ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 202 ଟଙ୍କାରୁ 2020 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଫ୍ରେଣ୍ଡ, ମୁଁ ଏଇ ଟ୍ରିକ୍ ୟୁଜ୍ କରି ଏସବୁ ଷ୍ଟାମ୍ପକୁ କଲେକ୍ଟ କରିଛି। ଯଦି ଆପଣ ଏଇ ଟ୍ରିକ୍କୁ ୟୁଜ୍ କରନ୍ତି, ଆପଣଙ୍କର ବି ଷ୍ଟାମ୍ପ କଲେକ୍ଟ ହେଇଯିବ। ତ ଆପଣ ଏଇସବୁ ଟ୍ରିକ୍କୁ ୟୁଜ୍ କରନ୍ତୁ ଆଉ ବେଶୀ ଚେଷ୍ଟା କରନ୍ତୁ ରାତିରେ କରିବା ପାଇଁ, କାରଣ ରାତିରେ ୟୁଜର୍ କମ୍ ରହୁଛନ୍ତି, ଆପଣଙ୍କୁ ଷ୍ଟାମ୍ପ ମିଳିବାର ଜ୍ୟାଦା ବେଶୀ ଚାନ୍ସ ରହୁଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you for watching. ନମସ୍କାର।